ନବମ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନ ଟକ୍କର ଦେଖିବାକୁ ମିଳିବ। ଦ୍ୱିତୀୟ ମ୍ୟାଚରେ ବିଜୟ ହେଲେ ପଏଣ୍ଟ ଟେବୁଲରେ ଚତୁର୍ଥରୁ ଭାରତ ପ୍ରଥମ ସ୍ଥାନକୁ ଉନ୍ନୀତ ହେବାର ସମ୍ଭାବନା ରହିଛି। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲା ରୋହିତ ବାହିନୀ। ଆଫଗାନିସ୍ତାନ ପ୍ରଥମ ମ୍ୟାଚ୍ ବାଂଲାଦେଶଠାରୁ ପରାସ୍ତ ହୋଇଥିଲା। ଆଜିର ମ୍ୟାଚ୍ରେ ଭାରତର ପଲା ଭାରି ରହୁଥିବା ବେଳେ ଆଫଗାନିସ୍ତାନ ବିପର୍ଯ୍ୟୟ ଘଟାଇବାର କ୍ଷମତା ରଖିଛି। ସେଭଳି 2019 ବିଶ୍ୱକପ୍ରେ ଉଭୟ ଦଳ ଶେଷ ଥର ପାଇଁ ପରସ୍ପରକୁ ଭେଟିଥିଲେ। ଭାରତ ଏହି ମ୍ୟାଚ୍କୁ 11 ରନ୍ରେ ବାଜିମାତ କରିଥିଲା। ଆଜିର ମ୍ୟାଚ୍ରେ ଭାରତୀୟ ଓପନର ଶୁଭମନ ଗିଲ୍ ଅସୁସ୍ଥତା କାରଣରୁ ଖେଳୁନଥିବା ବେଳେ ପୁଣି ଥରେ ବିଶ୍ୱକପ୍ରେ ଓପନିଂ କରିବାକୁ ସୁଯୋଗ ପାଇବେ ଇଶାନ କିଶାନ। ବ୍ୟୁରୋ ରିପୋର୍ଟ, ରିତବଡ଼ିଆ।